ଶ୍ରଦ୍ଧା, ସଂସ୍କୃତି ଓ ଆଧ୍ୟାତ୍ମିକତାର ଅପୂର୍ବ ସମନ୍ୱୟ। ଆସନ୍ତାକାଲି ପବିତ୍ର ଚିତାଲାଗି ଅମାବାସ୍ୟା। ଓଡ଼ିଆ ପରମ୍ପରା ଓ ଲୋକ ସଂସ୍କୃତିର ଏହି ମହାନ ପର୍ବ ପାଇଁ ଏବେ ସାରା ଓଡ଼ିଶାରେ ଉତ୍ସବ ମୁଖର ମାହୋଲ ସୃଷ୍ଟି ହୋଇଛି। ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଓ ଗୁରୁତ୍ୱପୂର୍ଣ୍ଣ ସେବାନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଶ୍ରୀମୁଖରେ ପୁଣି ଶୋଭା ପାଇବ ସୁନା ଏବଂ ମୂଲ୍ୟବାନ ରତ୍ନଖଚିତ ଚିତା। ପରମ୍ପରା ଅନୁସାରେ ଦେବସ୍ନାନ ପୂର୍ଣ୍ଣିମା ପରେ ଅଣବସର ସମୟରେ ଦାରୁ ବିଗ୍ରହଙ୍କ ଲଲାଟରୁ ଏହି ଚିତା ଓହ୍ଲାଇ ଦିଆଯାଇଥିଲା, ଯାହାକୁ ଆସନ୍ତାକାଲି ସ୍ୱତନ୍ତ୍ର ନୀତିକାନ୍ତି ପରେ ପୁନର୍ବାର ଧାରଣ କରାଯିବ। ଚଳିତ ବର୍ଷ ମଧ୍ୟ ପୂର୍ବ ନିୟମ ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ଲଲାଟରେ ହୀରା, ପ୍ରଭୁ ବଳଭଦ୍ରଙ୍କ ଶ୍ରୀମୁଖରେ ନୀଳା ଏବଂ ଦେବୀ ସୁଭଦ୍ରାଙ୍କ ମଥାରେ ସୁଶୋଭିତ ହେବ ରତ୍ନମାଣିକ। ଏହି ଦିବ୍ୟ ସିଂହାର ପରେ ମହାପ୍ରଭୁଙ୍କ ଶ୍ରୀମୁଖର ସୌନ୍ଦର୍ଯ୍ୟ ଆହୁରି ଦେଦୀପ୍ୟମାନ ଓ ଆକର୍ଷଣୀୟ ହୋଇଉଠିବ। ଚିତାଲାଗି ଅମାବାସ୍ୟା କେବଳ ଶ୍ରୀମନ୍ଦିରର ରୀତିନୀତି ମଧ୍ୟରେ ସୀମିତ ନୁହେଁ, ବରଂ ଏହା ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ ସଂସ୍କୃତି ସହ ନିବିଡ଼ ଭାବେ ଜଡ଼ିତ। ଏହି ଦିନ ଓଡ଼ିଶାର ଘରେ ଘରେ ସୁଆଦିଆ ଚିତଉ ପିଠା ପ୍ରସ୍ତୁତ କରାଯାଇ ଠାକୁରଙ୍କୁ ଭୋଗ ଲଗାଯାଏ। ଏହା ସହିତ ଏକ ପ୍ରାଚୀନ ଲୋକବିଶ୍ୱାସ ମଧ୍ୟ ଜଡ଼ିତ ରହିଛି। ପୂର୍ବ କାଳରେ ନଦୀ ବା ପୋଖରୀକୁ ଶୌଚ ଓ ସ୍ନାନ ପାଇଁ ଯାଉଥିବା ଲୋକ ଯେପରି ଗେଣ୍ଡା ବା କୋଚିଆ କାମୁଡ଼ିବେ ନାହିଁ, ସେଥିପାଇଁ ଜଳାଶୟ ଗୁଡ଼ିକରେ ଚିତଉ ପିଠା ଅର୍ପଣ କରିବାର ପରମ୍ପରା ରହିଆସିଛି। ଅନ୍ୟପଟେ ଏହି ସମୟରେ ରାଜ୍ୟର କୃଷି ଜୀବନ ସହ ଜଡ଼ିତ ଚାଷୀମାନେ ଜୋରଦାର କାମରେ ବ୍ୟସ୍ତ ରହୁଥିବା ବେଳେ ଅନୁକୂଳ ବର୍ଷା ଓ ଭଲ ଫସଲ ଆଶାରେ ସେମାନେ ଦେବାଦେବୀଙ୍କ ନିକଟରେ ଆଶିଷ ଭିକ୍ଷା କରିଥାନ୍ତି। ସମୟ ବଦଳିବା ସହ ଜୀବନଶୈଳୀରେ ପରିବର୍ତ୍ତନ ଆସିଥିଲେ ମଧ୍ୟ ଚିତାଲାଗି ଅମାବାସ୍ୟାର ମହତ୍ତ୍ୱ ଆଜି ବି ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଅକ୍ଷୁଣ୍ଣ ରହିଛି। ଆଧ୍ୟାତ୍ମିକ ଚେତନା, ପାରମ୍ପରିକ ସ୍ୱାଦ ଏବଂ କୃଷିଭିତ୍ତିକ ଜୀବନର ଏହି ଅପୂର୍ବ ସମନ୍ୱୟ ହିଁ ଚିତାଲାଗି ଅମାବାସ୍ୟାକୁ ଓଡ଼ିଆ ସଂସ୍କୃତିର ଏକ ଅନନ୍ୟ ଓ ଗୌରବମୟ ଅଧ୍ୟାୟ ଭାବେ ସର୍ବଦା ପ୍ରତିପାଦିତ କରେ। Bureau report, NTV.